ଗ୍ରାମରେ ପହଞ୍ଚିଲା ବ୍ଲକ୍ ପ୍ରଶାସନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକୁ ନେଇ ଉଠୁଛି ପଡୁଛି। ନବୀନ ସରକାର ରାଜ୍ୟବାସୀଙ୍କ ପାଇଁ ପ୍ରଚଳନ କରିଥିବା ପ୍ରତ୍ୟେକ ଯୋଜନା ବିଷୟକୁ ନେଇ ପଞ୍ଚାୟତ ସ୍ତରରେ ଲୋକଙ୍କୁ ସଚେତନ କରାଯାଉଛି। ହେଲେ ଆମ ଗାଁ ପ୍ରତି ସରକାରଙ୍କ ଦୃଷ୍ଟି କ'ଣ ପାଇଁ ପଡୁନି ବୋଲି ଭିତରଗଡ଼ ପଞ୍ଚାୟତ ଅନ୍ତର୍ଗତ ଜାନିଗୁଡ଼ା ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଗ୍ରାମ। ହେଲେ ସବୁ ଜାଣିବି ସରକାରୀ ବାବୁମାନେ ନ ଜାଣିଲା ପରି ରହିଯାଉଥିବାରୁ ଆଜି ଜାନିଗୁଡ଼ାବାସୀ କାହାକୁ ଅଭିଯୋଗ ନ କରି ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି। ଲକ୍ଷ୍ମୀପୁର ବ୍ଲକ ସଦରଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥାପିତ ଜାନିଗୁଡ଼ା ଗ୍ରାମ। ଗ୍ରାମକୁ ରାସ୍ତା ନଥିଲା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ଠିକ୍ରେ ଖୋଲା ଯାଉନି। ଚାଷ କରିବାକୁ ଜମି ଅଛି, କିନ୍ତୁ ଜଳସେଚନ ହୋଇପାରୁନି। ରାସ୍ତା ଥାଇ ବି ଆମ୍ବୁଲାନ୍ସ ଆସିପାରୁନି। ଗାଁରେ ବିଦ୍ୟାଳୟ ନଥିବାରୁ ପିଲାମାନଙ୍କ ଭବିଷ୍ୟତ ମାଟି ହେବାକୁ ବସିଲାଣି। ଅଙ୍ଗନବାଡ଼ି କଥା ନ କହିବା ଭଲ। ଏହିଭଳି ଅନେକ ସମସ୍ୟା ରହିଥିଲେ ବି ବିଭାଗୀୟ ଅଧିକାରୀଙ୍କ ନଜର ଏ ଗାଁ ପ୍ରତି ନ ପଡ଼ିବା ଦୁଃଖର ବିଷୟ ପାଲଟିଛି। 60 ପରିବାରଙ୍କୁ ଗୋଟିଏ ନଳକୂପ ପାଣି ନିଅଣ୍ଟ ହେଉଥିବାରୁ ନଦୀ ନାଳ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମବାସୀ ପରିବା ଚାଷ ଉପରେ ନିର୍ଭର କରି ଚଲନ୍ତି। ବର୍ଷ ସାରା ପାଣିର ଅଭାବ ନଥିଲା। ଏବେ ଚାରିଆଡ଼େ ନୀଳଗିରି ଚାଷ ପାଇଁ ପାଣି ଶୁଖିଗଲା ଫଳରେ ଆଗ ଭଳି ଆଉ ପରିବା ଚାଷ ମଧ୍ୟ ହୋଇପାରୁନି। ଏନେଇ ବର୍ଷେ ତଳେ ଉଠା ଜଳସେଚନ ବିଭାଗ ତରଫରୁ ଲକ୍ଷାଧିକ ଟଙ୍କାରେ ଏକ ପମ୍ପ ହାଉସ୍ ନିର୍ମାଣ କରାଗଲା। ହେଲେ ଠିକାଦାର ନିମ୍ନମାନର କାମ କରିଦେଇ ଚାଲି ଯାଇଥିବାରୁ ଚାଷ ଜମିକୁ ପାଣି ମାଡୁନି। ମୁଖ୍ୟ ରାସ୍ତାରୁ ଗ୍ରାମ ଦୂରତା 5 କିଲୋମିଟର। ହେଲେ ଠିକାଦାର ରାସ୍ତା କାମ ଅଧା କରି ଛାଡ଼ିଦେବାରୁ ଆଜି ଯାଏ ପିଚୁ ରାସ୍ତାଟିଏ ଦେଖିପାରିଲୁ ନାହିଁ ବୋଲି ଗ୍ରାମର ଯୁବଗୋଷ୍ଠୀ କହିଥିବା ବେଳେ ଆଗାମୀ ନିର୍ବାଚନ ପୂର୍ବରୁ ଯଦି ଆମ ସମସ୍ୟା ଦୂର ନ ହୁଏ, ତେବେ ସମୂହ ଭୋଟ ବର୍ଜନ କରିବୁ ବୋଲି ଧମକ ଦେଇଛନ୍ତି। ଖବର ପାଇ ଲକ୍ଷ୍ମୀପୁର ବିଡିଓ ଗୁରେଶ୍ୱର ଭୋଇ ଏହି ଟିମ୍ ସହକାରେ ଜାନିଗୁଡ଼ା ଗ୍ରାମ ଗସ୍ତ କରି ପ୍ରତ୍ୟେକ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରି ତୁରନ୍ତ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ସେଠାକାର ଅଙ୍ଗନବାଡ଼ି କେନ୍ଦ୍ରକୁ ଶ୍ରୀଯୁକ୍ତ ଭୋଇ ପରିଦର୍ଶନରେ ଗଲାବେଳେ କେନ୍ଦ୍ରରେ କର୍ମୀ ନଥିଲେ। କେବଳ ପାଚିକା ପିଲାଙ୍କୁ ଧରି ବସିଥିବା ଦେଖିବାକୁ ପାଇ ସେମାନଙ୍କ ସହ କଥା ହୋଇ ଫେରି ଆସିଥିଲେ। ନିଜେ ବିଡିଓ ଉକ୍ତ ଗ୍ରାମର ପ୍ରତ୍ୟେକଟି ସମସ୍ୟାକୁ ନେଇ ଅବଗତ ହେଲା ପରେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ଏବେ ଦେଖିବା ବାକି ରହିଲା।
କୃଷ୍ଣ ଭାଇ ଆଜ୍ଞା।
କୋଉ ଗାଁ?
ଜାନିଗୁଡ଼ା ସାର୍।
ଆଚ୍ଛା, ତମ ଗାଁରେ କ'ଣ କ'ଣ ଅସୁବିଧା ରହିଛି?
ରାସ୍ତାଘାଟ ବହୁତ ଅସୁବିଧା ସାର୍, ଆମ୍ବୁଲାନ୍ସ ବି ଯାଇପାରୁନାହିଁ, ତ ପିଚୁ ଟିକେ ହେଲେ ଭଲ ହେଇଥାନ୍ତା। ଆଉ ଗାଡ଼ି ବି ତ ଆସିପାରୁନାହିଁ ସାର୍, ବହୁତ ଅସୁବିଧାରେ ରୋଗୀ ବି ପଡ଼ୁଛନ୍ତି।
କେତେ କିଲୋମିଟର ରାସ୍ତା ହେଇପାରୁନି?
ରାସ୍ତା ତ 4-5 କିଲୋମିଟର ହେଇଯିବ ସାର୍। ସେଟା ଆଜି ଯାଏଁ ହେଇନାହିଁ। 7 ବର୍ଷ ହେଲା ଆରମ୍ଭ ହେଇଥିଲା, ତାପରେ ବନ୍ଦ ହେଇକି ରହିଯାଇଛି।
ସରକାରଙ୍କୁ ଜଣାଉଛ କି ନାହିଁ?
ଜଣା ହେଇଥିଲା ସାର୍, ଅଫିସରେ ବି ଯାଇଥିଲୁ ସାର୍, କୋରାପୁଟରେ ବି।
ଆଚ୍ଛା, ଆଉ ଗାଁରେ କ'ଣ ସମସ୍ୟା ରହିଛି?
ଆଉ ଗାଁରେ ତ 60 ଘର ଅଛୁ ସାର୍। ହେଲେ ଗୋଟେ ଟ୍ୟୁବୱେଲରେ ତ ଚଳି ହେବନି। ନଦୀ ପାଣି ବି ବାଧ୍ୟ ହେଇ ପିଇବାକୁ ପଡ଼ୁଛି।
ଆଚ୍ଛା, କ'ଣ ଯୋଉ ଏଇ ନଦୀ ପାଣି ପିଇବା ଦ୍ୱାରା କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା ମାନେ ତ ସବୁ ରୋଗ ଫୋଗ ହେଉଛି ସାର୍। ମାନେ ତ ଟ୍ୟୁବୱେଲ୍ ପାଣି ପିଇଲେ ଯାହା ହେଲେ ବି ଭଲ ପାଣି, ଏଇଟା ତ ଝରଣା ପାଣି ନେଇକି ଆଇବାଟା ନା, ସେଠି ଜୀବାଣୁ ଯାକ ଥିବେ।
ଉପରେ କେମିତି କରୁଛ?
କ'ଣ ଆଉ କରିବୁ ସାର୍, ସେମିତି ଚଳୁଛୁ। ଆଉ ଯେଉଁ ବାଇକ୍ ବାହାର କଥା ବି ଟେଲିକି ନେବାକୁ ପଡ଼ୁଛି। ତ ଗୋଟେ ରୋଗୀ ଯଦି ରୋଗ ହେଲା, ଯେଉଁ ଆମ୍ବୁଲାନ୍ସ ଆସିପାରୁନାହିଁ, ତାହେଲେ ତ ଟେକି ନେବା ବାଧ୍ୟ।
ଆଚ୍ଛା, ଏଠି ଅଙ୍ଗନବାଡ଼ି ଖୋଲୁ ନାହିଁ ବୋଲି କହୁଛ?
ଅଙ୍ଗନବାଡ଼ି ସାର୍ ସେଇ ଚାରଡ଼ା। ଚାରଡ଼ା ଲୋକ ଏଇଠି ଅଙ୍ଗନବାଡ଼ି। ତ କେବେ ଆସୁଛନ୍ତି, କେବେ ତ ନାହିଁ।
ହଁ ହଁ
ବାଧ୍ୟ ହେଇ ପିଲାମାନେ ବି ବୁଲୁଛନ୍ତି।
ଠିକ୍ ଅଛି। ସୁପରଭାଇଜର କହୁଛ କି ନାହିଁ?
ସୁପରଭାଇଜର ବି କମ୍ପ୍ଲେନ୍ କରାହେଇଥିଲା ସାର୍। କିଏ ଶୁଣିଲେ ତ ଆମ କଥା।
ଠିକ୍ ଅଛି।
ଯେହେତୁ ରାସ୍ତା ଆମର ଲେନ୍ଥଟା 5 କିଲୋମିଟର ଅଛି, ଆମ ପଞ୍ଚାୟତ ସମିତିରେ ସେଇଟା ହେଇପାରିବନି। ସେଇଟା ଆମେ ଆର୍ଡ଼ିଙ୍କୁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବୁ। ଆର୍ଡ଼ି ନିଶ୍ଚିତ ଭାବରେ କରିବ। ସେମାନେ ଯେହେତୁ ଲମ୍ବା ରାସ୍ତା କାମ କରନ୍ତି। ଆମେ ଏବେ ଯେଉଁ ହେବ ଆମ ରିସେଣ୍ଟଲି ଯେଉଁଟା ହେବ, ଏବେ ନେକ୍ସଟ ପଞ୍ଚାୟତ ସମିତି ମିଟିଂରେ ଗୋଟେ ରେଜଲ୍ୟୁସନ୍ ପାସ୍ କରିବ ଆଉ ରିକ୍ୱେଷ୍ଟ କରିବୁ। ଆଉ ଯଦି ଆମର ରାସ୍ତା ଯଦି ଅଛି, ପଞ୍ଚାୟତ ସମିତି ନାଁରେ ବି ଯଦି ଅଛି, ସେଟାକୁ ଆମେ ହ୍ୟାଣ୍ଡ ଓଭର କରିବା ପାଇଁ ଟ୍ରାଏ କରିବୁ।
ପାନୀୟ ଜଳ ଅସୁବିଧା ରହୁଛି ସାର୍?
ପାନୀୟ ଜଳ ନିଶ୍ଚିତ ଭାବରେ ସେଇଟା ଗୋଟେ ତ ପ୍ରମୁଖ ସମସ୍ୟା। ମୁଁ ନିଜେ ଭିଜିଟ୍ କରିବି, ଦେଖିବି। ଯେହେତୁ 25 ଘରର ଗୋଟେ ଦେବାର ଗୋଟେ ପ୍ରୋଭିଜନ୍ ଅଛି, ଆମର ଟ୍ୟୁବୱେଲ୍ ଦେବାର ଅଛି, ମୁଁ ଯାଇକି ଦେଖିବି ଆଉ ନିଶ୍ଚିତ ଭାବରେ ଆମେ ସେଇଟା କରିବୁ।
60 ପରିବାର ରହୁଛନ୍ତି ଗାଁରେ। ମୌଳିକ ସୁବିଧା କହିଲେ ଯଦି ରାସ୍ତା ଆଉ ପାନୀୟ ଦୁଇଟା ଇମ୍ପୋର୍ଟାଣ୍ଟ ରହୁଛି, କିନ୍ତୁ ହେଇପାରୁନି ପ୍ରଶାସନ ତରଫରୁ।
କିନ୍ତୁ ମୁଁ କହୁଛି ନିଶ୍ଚିତ ଭାବରେ ହେବ।
ମୁଁ ଯିବି, ଦେଖିବି ଆକ୍ଚୁଆଲି ସେଇଟା ନନ୍ ଫଙ୍କସନାଲ୍ ନା କ'ଣ କି ରେକର୍ଡ଼ରେ କ'ଣ ଲେଖା ହେଇଛି, ସେଇଟା ମୋତେ ଭେରିଫାଏ କରିବାକୁ ପଡ଼ିବ। ଦୁଇଟା ଅଛି ନା ଗୋଟିଏ ଅଛି। ଫିଜିକାଲି ଯଦି ଗୋଟିଏ ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ଦେଖିବୁ ଆଉ ଡେଫିନେଟଲି ଦେବୁ। ଯେଉଁଟା ସେଠୁ ବେସିକ୍ ନିଡ଼୍ଟା, ହ୍ୟୁମାନ୍ ବିଙ୍ଗର ବେସିକ୍ ନିଡ଼୍ ୱାଟରଟା ଯେମିତି ହେଲେ ତାକୁ ଆମେ ଫୁଲଫିଲ୍ କରିବୁ।
ଆଚ୍ଛା, ତମ ନାଁ କ'ଣ?
ପୀତାମ୍ବର ଜାନି ସାର୍।
କୋଉ ଗାଁ?
ଜାନିଗୁଡ଼ା ସାର୍।
ଆଚ୍ଛା, ତମେ କେମିତି ଚଳୁଛ, କ'ଣ ଉପରେ ନିର୍ଭର କରୁଛ, କ'ଣ ଅସୁବିଧା ହେଉଛି?
ଆମେ ତ ଚାଷବାସ ବିଷୟରେ ଚଳୁଛୁ ସାର୍। ପନିପରିବା ଲଗାଉ, ସବୁ କିଛି କରୁ, ହଁ, କୁଲି କରି ଚଳୁ ଆମେ ସାର୍।
ଆଚ୍ଛା। ତ ଅସୁବିଧା କ'ଣ ହେଉଛି?
ଅସୁବିଧା ବୋଲେ ସାର୍, ଜଳସେଚନ କାମ ତ ହେଇକରି ଏବେ 7-8 ମାସ ହେଲା ସାର୍, ପାଣି ମଧ୍ୟ ଉଠୁନାହିଁ। କ'ଣ କି ସେ କଣ୍ଟ୍ରାକ୍ଟର କରିକିରି ଗଲା, ସେ ପାଇପ୍ ପୁଇପା ଫାଟି ଯାଉଛି। ଆମେ ସେଟା ଯଦି ହେଇଥାନ୍ତା ବୋଲେ ବହୁତ ଗାଁରେ ଉପକୃତ ହେଇଥାନ୍ତୁ। ଆମେ ଗୋଟେ 60 ଘର ଅଛୁ, ଭଲ ଉପକୃତ ହେଇକରି ଆମେ ପନିପରିବା ଚାଷବାସରେ ଚଳିଥାନ୍ତୁ ସାର୍। ହଁ। ଆଳୁ, ଗାଜର, ଏମିତି ତ ଅନେକ ପ୍ରକାର ଚାଷ କରି ଆମେ ଚଳିଥାନ୍ତୁ ସାର୍।
ଆଚ୍ଛା, ତମେ ଏଇ ଯେଉଁ ଚାଷ କରୁଛ, ତମେ ମାର୍କେଟ ସୁବିଧା କୋଉଠି ଅଛି, କେମିତି ନେଉଛ, ରାସ୍ତାଘାଟ କେମିତି ଅଛି?
ରାସ୍ତାଘାଟ ତ ନାହିଁ ସାର୍, ସେମିତି ଅସୁବିଧାରେ ଏକା ବୋହି କରି ନେଉଛୁ ସାର୍। 4 କିଲୋମିଟର ଡଙ୍ଗା ପାଇ ଗୁଡ଼ା ବାହାର କରି ସେଠି ଅଟୋ ଗାଡ଼ିରେ ଲାଦିକିରି ନେଉଛୁ ଆଉ।
ଆଚ୍ଛା, ସରକାରକୁ ଜଣାଉଛ କି ନାହିଁ ତମ ଗାଁର?
ନାଇଁ, ଜଣା ହେଇଛି ସାର୍। ସରକାରକୁ ଜଣାଇଲେ ତ ଶୁଣୁଥିଲେ ତ ସାର୍। ସରକାର ଆଜି କରିବୁ, କାଲି କରିବୁ, ଦିନ ତ ବିତି ଯାଉଛି।
ଏବେ ଇଲେକ୍ସନ ଆସୁଛି, ରାଜନେତା ମାନେ ଆଇବେ, ନେତାମାନଙ୍କୁ କହୁଛ କି ନାହିଁ?
ନେତାମାନଙ୍କୁ କହିଲେ ମଧ୍ୟ ତ ହଁ ହଁ ବୋଲୁଛନ୍ତି ସାର୍। ହଁ ବୋଲି ଦେଇକରି ହେବ ହେବ ବୋଲିକରି ଦିନ ବିତିଗଲାଣି ସିନା। ସ୍ୱାଧୀନତା ହେଇକରି ଆଜି କେତେ ବର୍ଷ ହେଲାଣି, ଆଜି କାମ ହେଇପାରୁନାହିଁ ସାର୍।
ଆଚ୍ଛା, ନେତା ବି ଆସୁନାହାନ୍ତି?
ଆସୁନାହାନ୍ତି ସାର୍।
ଠିକ୍ ଅଛି।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।